ଆମ ରାଜ୍ୟ ସରକାରଙ୍କର ଏକ ସ୍କିମ୍ ରହିଛି ମ୍ୟାରେଜ୍ ଇନସେଣ୍ଟିଭ୍। ଏହାର ମାନେ ହେଉଛି, ଯଦି ଆପଣ ଜଣେ ନର୍ମାଲ୍ ପର୍ସନ୍ ଏବଂ ଆପଣ ଏକ ଡିଜାବିଲିଟି ପର୍ସନ୍କୁ ଆପଣ ବିବାହ କରୁଛନ୍ତି, ଏଥିରେ ଆପଣଙ୍କୁ ସରକାର ତରଫରୁ 2.5 ଲକ୍ଷର ଟଙ୍କାର ସହାୟତା ଆପଣଙ୍କୁ ମିଳିବାର ସୁବିଧା ରହିଅଛି। ଏଥି ନିମନ୍ତେ ଆପଣଙ୍କର ଡିଜାବିଲିଟି ପରସେଣ୍ଟ ଆପଣଙ୍କୁ 40%ରୁ ଅଧିକ ହୋଇଥିବା ଆବଶ୍ୟକ। ଯଦି ଆପଣ ମେଲ୍ ଅଟନ୍ତି, ତାହେଲେ ଆପଣଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଫିମେଲ୍ଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହାର ଡକୁମେଣ୍ଟ କ'ଣ ରହିଛି, କିପରି ଭାବରେ ତାକୁ ଆବେଦନ କରିବେ, ଅନଲାଇନ୍ ପ୍ରୋସେସଟି କ'ଣ ରହିଛି, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି, ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ପ୍ରୋସେସଟି ଜାଣିନେବା। ପ୍ରଥମେ ଆପଣ ଏହି ପେଜ୍କୁ ଆସିବାକୁ ହେଲେ ଆପଣ ଗୁଗଲ୍ ସର୍ଚ୍ଚ କରିପାରିବେ ssepd.odisha.gov.in। ଏହାକୁ ଆପଣ ସର୍ଚ୍ଚ କରିପାରନ୍ତି କିମ୍ବା ଆପଣ ଆମର ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିପାରନ୍ତି। ମୁଁ ସେଠି ଏହାର ୟୁଆର୍ଏଲ୍ଟି ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଡାଇରେକ୍ଟ ଆସିପାରିବେ। ଏ ପେଜ୍କୁ ଆସିଗଲା ପରେ ଆପଣ, ଯେମିତିକି ମୁଁ ଆପଣଙ୍କୁ ଜଣେଇଥିଲି, ଆପଣ ସ୍କିମ୍ ବିଷୟରେ ଜାଣିବାକୁ ହେଲେ ପ୍ରଥମତଃ ଆପଣ କ'ଣ କରିବେ ଯେ ଉପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଠି ଅପସନ୍ ଏଠି ଅଛି ଦେଖନ୍ତୁ, ସ୍କିମ୍ ଆଣ୍ଡ ପ୍ରୋଗ୍ରାମ୍। ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ ଆସିଯିବ। ଆଉ ଗୋଟେ ପେଜ୍ରେ ଆସିଗଲା ପରେ ଏଠି ଦେଖନ୍ତୁ, 5 ନମ୍ବରରେ ଯେଉଁଟାକି ମ୍ୟାରେଜ୍ ଇନସେଣ୍ଟିଭ୍, ତା'ର ଡିଟେଲ୍ସ ଅଛି ରାଇଟ୍ ସାଇଡ଼୍ରେ। ତ ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଏମିତି ଗୋଟେ ଆସିଯିବ ଅପସନ୍ଟି, ଯେଉଁଟାକି ଗୋଟେ PDF ରହିବ, ଦୁଇ PDF ରହିବ, 7.29 MBର ଦୁଇଟା PDF ରହିବ। ଆପଣ ଏହାକୁ ମଧ୍ୟ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଏହା ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ରହିଛି, ଏବେ ତା'ର ଆପ୍ଲିକେସନ୍ ହେଲା, କ'ଣ ହେଲା, ଡକୁମେଣ୍ଟଟି କ'ଣ କ'ଣ ରହିବ, କେମିତି ପ୍ରୋସେସ୍ କରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆ ଭିତରେ ଆସିଛି। ଆପଣ ଏହାକୁ ପଜ୍ କରିକି ପଢ଼ିପାରନ୍ତି କିମ୍ବା ଆପଣ ଏଇ ପେଜ୍କୁ ଆସିଲେ ନିଶ୍ଚିତ ଭାବରେ ଆପଣ ଦେଖିପାରନ୍ତି। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଆଉ ଥରେ ଆପଣଙ୍କୁ ଦେଖାଉଛି ଯେମିତିକି ସେ ପେଜ୍କୁ ଯାଇକି। ତ ପୁଣି ଥରେ ଆମେ ସେମ୍ ପେଜ୍କୁ ଆସିଗଲେ। ସେମ୍ ପେଜ୍କୁ ଆସିଗଲା ପରେ ଏଠି ଆମେ ଜାଣିବା କି କିପରି ଭାବରେ ଆମେ ଆପ୍ଲାଇ ପ୍ରୋସେସ୍ଟି ଅନଲାଇନ୍ରେ କରିପାରିବା, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ସେଥି ନିମନ୍ତେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଯେଉଁ ବେନିଫିସିଆରୀ ସର୍ଭିସ୍ ଅଛି, ତାରି ଉପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ମ୍ୟାରେଜ୍ ଇନସେଣ୍ଟିଭ୍। ଏଠି ଅନେକ ଗୁଡ଼ିଏ ସର୍ଭିସ୍ ଅଛି। ତ ତାର ସେକେଣ୍ଡ ନମ୍ବର ଅଛି ମ୍ୟାରେଜ୍ ଇନସେଣ୍ଟିଭ୍। ତ ତାରି ଉପରେ ଆପଣ କ୍ଲିକ୍ କରିନେଲେ। କ୍ଲିକ୍ କରିନେଲା ପରେ ଆର ଆପ୍ଲିକେସନ୍ ଫର୍ ମ୍ୟାରେଜ୍ ଇନସେଣ୍ଟିଭ୍ ଫର୍ମଟି ଓପନ୍ ହେଇଯିବ, ଅନଲାଇନ୍ ଫର୍ମଟି ଓପନ୍ ହେଇଯିବ, ଯେଉଁଟାକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହା ବର୍ତ୍ତମାନ ଲାଇଭ୍ ଅଛି। ତ ଏଇ ଅପସନ୍ ଗୁଡ଼ାକ କ'ଣ କ'ଣ ଦେବେ, ମୁଁ ଏଠି ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣଙ୍କର UDID number, ଅର୍ଥାତ୍ ଯେଉଁଟାକି ଆପଣଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ର ଯେଉଁ ID ନମ୍ବରଟି ମିଳିଛି ଆପଣଙ୍କୁ, ଏହାକୁ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ସିଲେକ୍ସନ୍ କରିବେ ଆପଣଙ୍କ ଆଧାର କାର୍ଡ଼ ଦେଇକି। ସିଲେକ୍ସନ୍ କରିସାରିଲା ପରେ ଭେରିଫାଇ UDID ଉପରେ କ୍ଲିକ୍ କରିବେ। ଆପଣଙ୍କର ଭେରିଫାଇ ହେଇଯିବ, UDID ଏଠି ସେୟାର ହେଇଯିବ। ଯଦି ଆପଣ ଏହାକୁ ସେୟାର ଅପସନ୍ଟି ଅନ୍ ନ କରିଥିବେ, ତ ତାର ପାଇଁ ଗୋଟେ ଅଲଗା ଭିଡ଼ିଓ ଦେଇଦେବି। ଆପଣ ଏଠି ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ପାଇଁ ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି, କିପରି ଭାବରେ ଆପଣ UDIDକୁ ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ସେୟାର କରିପାରିବେ। ଠିକ୍ ଅଛି, ଭେରିଫାଇ ହେଇଯିବେ। ଭେରିଫାଇ ହେଇଗଲା ପରେ ଏଠି ଅଟୋମେଟିକ୍ ଆପଣଙ୍କ ନାଁ ଆସିଯିବ, ଜେଣ୍ଡର ଆସିଯିବ, ଡିଜାବିଲିଟି ଟାଇପ୍ ଆସିଯିବ, କେତେ ପରସେଣ୍ଟ ଡିଜାବିଲିଟି ଅଛି ତାହା ମଧ୍ୟ ଆସିଯିବ, ଡିଜାବିଲିଟି ଷ୍ଟାଟସ୍ କ'ଣ ଅଛି ଆସିଯିବ, ମୋବାଇଲ୍ ନମ୍ବର ଆସିଯିବ, ଫାଦର ନେମ୍ ଆସିଯିବ, ରିଲିଜନ୍ ଆସିଯିବ, କାଷ୍ଟ ମଧ୍ୟ ଆସିଯିବ। ଯେଉଁ ଯେଉଁ ଗୁଡ଼ାକ ଇନଫର୍ମେସନ୍ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ ଦେଇଥିଲେ, ଏ ସମ୍ପୂର୍ଣ୍ଣ ଫେଚ୍ ହେଇଯିବ ଏଠି। ହେଲା ପରେ ଏଠି ଆପଣ ଇମେଲ୍ ID ଏବଂ ଆଧାର ନମ୍ବରଟି ଏଠି ଦେବେ। ଦେଇଦେଇ ସାରିଲା ପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆଡ୍ରେସ୍ ଟାଇପ୍ରେ ଆପଣଙ୍କର ULB ରହୁଛି ନା ବ୍ଲକ୍ ରହୁଛି। ଯଦି ULB ରହିଛି, ତାହେଲେ ULB selection କରିକି ଆପଣ ULB type ବା ଅନ୍ୟ ଇନଫର୍ମେସନ୍ ଗୁଡ଼ାକ ଦେବେ। ଯଦି ବ୍ଲକ୍ ଅଛି, ତ ବ୍ଲକ୍କୁ ସିଲେକ୍ଟ କରିଲା ପରେ block information, GP, village, house number ବା ପିନ୍କୋଡ଼୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଆପ୍ଲିକେଣ୍ଟର ଯେଉଁ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କର ଗୋଟେ ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ସ୍କାନ୍ କରି ରଖିଥିବେ, ତାକୁ ଅପଲୋଡ଼ କରିନେବେ। ଏହାପରେ ଆପଣ ଡିଟେଲ୍ସ ଅଫ୍ ଅଦର ପର୍ସନ୍, ଯେଉଁ ନର୍ମାଲ୍ ପର୍ସନ୍ ଅଛନ୍ତି, ତାଙ୍କର ଏଠି ଡିଟେଲ୍ସ ଦେବେ। ଯେମିତିକି ତାଙ୍କ ନାଁ ଦେବେ, ଏଠି ଜେଣ୍ଡର ଦେବେ, ତାଙ୍କର ବାପାଙ୍କ ନାଁ, ତାଙ୍କର ଡେଟ୍ ଅଫ୍ ବାର୍ଥ, ରିଲିଜନ୍ କ'ଣ ଅଛି, କାଷ୍ଟ କ'ଣ ତାଙ୍କର, ତା ସହିତ mobile number, email ID, Aadhaar number ଏସବୁ ଦେବେ। ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବ, ସବ୍ ଡିଷ୍ଟ୍ରିକ୍ଟ ରହିବ। ସେ ଯଦି ବ୍ଲକରୁ ଯିବା ULBରୁ ଯାଉଛନ୍ତି, ତାହାକୁ ମଧ୍ୟ ସିଲେକ୍ଟ କରିକି ତାର ଇନଫର୍ମେସନ୍ ଗୁଡ଼ାକ ଦେବେ। ବ୍ଲକ୍ ହେଲେ ଆପଣ block, GP, village, house number, pincode ସବୁ ଦେବେ। ଦେଇସାରିଲା ପରେ ଯଦି ଆପଣଙ୍କର ଦୁଇ ଜଣଙ୍କର ଆଡ୍ରେସ୍ ସେମ୍ ବ୍ଲକ୍ ଉପରେ ଆସୁଛି କିମ୍ବା ଅଲଗା ଅଲଗା ୱେରେ ଆସୁଛି, ଏଠି ଗୋଟେ ଅପସନ୍ ଅଛି, ଯଦି couple resident at first address, ଯଦି ପ୍ରଥମ ଆଡ୍ରେସ୍ରେ ରହୁଛନ୍ତି, ଯେଉଁଟାକି ଏଇ ଆଡ୍ରେସ୍ରେ ଯେମିତିକି ଆପଣଙ୍କର ଦେଲେ, ଯେଉଁଟାକି ଆପଣଙ୍କର ଡିଜାବିଲିଟି ପର୍ସନ୍।
ଆଡ୍ରେସ୍ରେ। ଯଦି ଆପଣ ସେଇ ଆଡ୍ରେସ୍ରେ ରହୁଛନ୍ତି, ତାହେଲେ ପ୍ରଥମ ଅପସନ୍କୁ କ୍ଲିକ୍ କରିବେ। ଯଦି ଆପଣ ସେକେଣ୍ଡ ଆଡ୍ରେସ୍ରେ ରହୁଛନ୍ତି, ନର୍ମାଲ୍ ପର୍ସନ୍ ଆଡ୍ରେସ୍ରେ, ତ ସେକେଣ୍ଡ ଅପସନ୍ଟାକୁ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ଆଉ ଗୋଟେ ଇନଫର୍ମେସନ୍ ଯେମିତି ରହିବ ଆପଣ ଡେଟ୍ ଅଫ୍ ପ୍ଲେସ୍ ମ୍ୟାରେଜ୍। ଏଇ ଇନଫର୍ମେସନ୍ଟି ଆପଣ ମ୍ୟାରେଜ୍ ସାର୍ଟିଫିକେଟ୍ରୁ ଦେଇପାରିବେ। ଯେମିତିକି ଆପଣ ଡେଟ୍ ଅଫ୍ ମ୍ୟାରେଜ୍, ଆପଣ କେଉଁ ଡେଟ୍ରେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଆପଣ କେଉଁ ଡେଟ୍ରେ କଲେ ଏଠି ଦେବେ। ଏହାପରେ ଆପଣଙ୍କର ଡିଜାବିଲିଟି ପର୍ସନ୍ର ଏଜ୍ ଆସିଯିବ ଏବଂ ଅଦର ପର୍ସନ୍ର ଏଜ୍ଟି ଅଟୋମେଟିକ୍ ଆସିଯିବ। ଏବଂ ମ୍ୟାରେଜ୍ ପ୍ଲେସ୍ କେଉଁଠି ହେଲା, ଯେମିତିକି ଆପଣଙ୍କର ଯଦି ଗାଁ ରହିଥିବ, ଗାଁ ନାଁଟେ ଦେବେ। ମନ୍ଦିର ଯଦି ହେଇଥିବ, ମନ୍ଦିରଟି ଦେବେ। ଯେଉଁ ଜାଗାରେ ହେଲା, ସେ ଜାଗାଟି ଏଠି ଲେଖିବେ। ଲେଖି ସାରିଲା ପରେ ତାପରକୁ ପଳେଇ ଆସିବେ ସାର୍ଟିଫିକେଟ୍ ଅପଲୋଡ଼ ସେକ୍ସନକୁ। ଯେମିତିକି ମୁଁ ଆପଣଙ୍କୁ ଜଣାଇ ଦେଉଛି, ପ୍ରଥମ UIDAI certificate, ଯେଉଁଟାକି ଆପଣଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଗୋଟେ ଆପଣ ସ୍କାନ୍ କରିକି 200 କେବି ଭିତରେ PDF କରିକି ରଖିବେ। ତାକୁ ଆପଣ ଆ ସହିତ ଡାଉନଲୋଡ଼, ଆ ସହିତ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଡିଜାବିଲିଟି ସାର୍ଟିଫିକେଟ୍ ସାଙ୍ଗରେ ଆପଣ ଆଧାର କାର୍ଡ଼ଟି ଆଟାଚ୍ କରିକି ଦେବେ। ଠିକ୍ ଅଛି। ଏହାପରେ ଆପଣଙ୍କର marriage registration certificate। Marriage registration certificate ସେମିତି ଆପଣ ସ୍କାନ୍ କରିକି PDF କରିକି ରଖିଦେବେ। ତା ସହିତ ଗୋଟିଏ ପୋଷ୍ଟ କାର୍ଡ଼ ସାଇଜ୍ର ମ୍ୟାରେଜ୍ ଫଟୋ ଗୋଟେ ଦେବେ। ତା ସହିତ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। ଠିକ୍ ଅଛି। ଏହାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ଦୁଇ ଜଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍କୁ ସ୍କାନ୍ କରିକି ଗୋଟିଏ PDF କରିବେ। ଏଠି ଆପଣ PDF ବି ଅପଲୋଡ଼ କରିବେ। ତାପରେ ଆସିଲା ଆପଣଙ୍କର ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କର ଏପିକ୍ କାର୍ଡ଼, ଅର୍ଥାତ୍ ଆପଣଙ୍କର ଭୋଟର ଆଇଡ଼ି ଆପଣ ଦେବେ। ଯଦି ଭୋଟର ଆଇଡ଼ି ସହିତ ଆପଣ ଅନ୍ୟ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଆପଣ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଦେଇପାରିବେ, ତା ସହିତ ଆପଣଙ୍କ ପ୍ୟାନ୍ କାର୍ଡ଼ ଦେଇପାରିବେ। ଏଠି ତା ସହିତ ଆଟାଚ୍ କରିକି ଗୋଟିଏ ଫାଇଲ୍ କରିକି PDF କରିକି ଦେବେ, ଯେମିତିକି ଆପଣଙ୍କର ଡିଜାବିଲିଟି ପର୍ସନଙ୍କର ଆଉ ତା ସହିତ ଆପଣଙ୍କର ଅଦର ପର୍ସନଙ୍କର। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାର କୌଣସି ଅପସନ୍ ନାହିଁ ବା ଅପସନ୍ ଏଠି ଅପଲୋଡ଼ କରିବା ପାଇଁ ଅପସନ୍ ଦେଇନାହିଁ। ଠିକ୍ ଅଛି। ତାପରେ ସିମ୍ପଲ୍ ଏଇ ଦୁଇଟି ଅପସନ୍କୁ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଠି ଆପଣ ସିଗ୍ନେଚର୍ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ସିଏ ମଧ୍ୟ ଆପଣଙ୍କୁ PDF file upload କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଡିଜାବିଲିଟି ପର୍ସନଙ୍କର ସିଗ୍ନେଚର୍କୁ ସ୍କାନ୍ କରିକି PDF କରିନେବେ, ତାକୁ ଏଠି ଅପଲୋଡ଼ କରିନେବେ। ତାପରେ ନର୍ମାଲ୍ ପର୍ସନଙ୍କର PDFଟା, ସରି, ସିଗ୍ନେଚର୍ଟାକୁ ଆପଣଙ୍କ ସ୍କାନ୍ କରିକି PDF କରିନେବେ, ତା ସହିତ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣ ସମ୍ପୂର୍ଣ୍ଣ ପ୍ରୋସେସ୍ ଯେ ଯଦି ଠିକ୍ ଅଛି, ଯେଉଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେଇଛନ୍ତି ସବୁ ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହାର ଗୋଟେ ଆପ୍ଲିକେସନ୍ ଯେଉଁ PDFଟି ଆପଣଙ୍କର ଡାଉନଲୋଡ଼ ଆସିବାର ଅପସନ୍ ଆସିଯିବ। ଠିକ୍ ଅଛି। ଏମିତି ଏଠି ଯାହା ଭର୍ତ୍ତି ଆପଣ ଇନଫର୍ମେସନ୍ ଦେଲେ, ତା'ର ଗୋଟେ ଫାଇଲ୍ଟେ ଆସିଯିବ। ତାକୁ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ମାରିଦେବେ। ପ୍ରିଣ୍ଟ ମାରି ସାରିଲା ପରେ ତଳେ ଆପଣ ସିଗ୍ନେଚର୍ କରାଇଦେବେ। ଯେଉଁ ଜାଗାରୁ ଆପଣ ଫର୍ମ ଭରୁଛନ୍ତି, ସେ ଜାଗାଟିର ନାଁ ଲେଖିକି ଆପଣ ନିକଟସ୍ଥ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ସେଇ ବ୍ଲକ୍ରେ ଯାଇକି ଏହାକୁ ସବମିଟ୍ କରିଦେବେ। ଯଦି ଆପଣ ବ୍ଲକ୍ ସିଲେକ୍ଟ କରୁଛନ୍ତି, ତ ବ୍ଲକ୍ରେ ଯାଇକି ସବମିଟ୍ କରିବେ। ଯଦି ULB select କରୁଛନ୍ତି, ତ ULB ଅଫିସକୁ ଯାଇକି ଆପଣ ଏହାକୁ ସବମିଟ୍ କରିବେ। ସବମିଟ୍ କଲେ ଏହାର ଆଗାମୀ ପ୍ରୋସେସଟି ଆପଣଙ୍କର ବ୍ଲକ୍ ଲେବୁଲରେ ହୋଇଯିବ। ତ ଇଏ ଥିଲା ଇନଫର୍ମେସନ୍ଟି, ଆପଣ କିପରି ଭାବରେ ଅନଲାଇନ୍ରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆସିଥିବା ଡିଜାବିଲିଟି ଇନସେଣ୍ଟିଭ୍, ମ୍ୟାରେଜ୍ ଇନସେଣ୍ଟିଭ୍ ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କର ମନକୁ ଛୁଇଁଛି, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି କୌଣସି ମାତ୍ରାରେ ଆପଣ ବୁଝିବାରେ ଭୁଲ ଅଛି କିମ୍ବା ଆପଣ ଶୁଣିବାରେ ଭୁଲ ଅଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ମୋତେ କମେଣ୍ଟ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଉତ୍ତରଟି ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି।